କହରି ତ ଗଲାନ ଗୋ ବାପା, ଆନୁଛ ଯେ। କହରି ଗଲାନ।
ଘାଣ୍ଟି ଦେଖ।
ଘାଣ୍ଟି, ଇଏ ଘାଣ୍ଟିମି?
ହଏ, ହଏ।
ପୁରା ଠିକ୍ ହେଇଛି ତ?
ହଏ, ବଢ଼ିଆ ହେଇଛି।
ଆମର ଘରର ବାଗି ଲାଗିଛି।
ଦେ, ହଁ, ଦେ, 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 ଦେ।
ଇଏ ମା ଗୋ, ଥିଲା କାଲି ଦେବେ କି ନା। ନା କାଟଲେ ବି ହେବା ଯେ ନା।
ହଁ, ହେବା ନା। ଉପରେ ପଡ଼ିଥାଉ ନା। ହଁ, ଆଉ ଗୋଟେ। ହଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେନ୍ତା ଅଛ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଗୋଟେ ମୋ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଆଜିକା ହଉଛେ ହେଇ ମଙ୍ଗଳବାର ଦିନର ଭିଡ଼ିଓଟା, ସନ୍ଧ୍ୟା ବେଳ ଟାଇମ୍ର ବ୍ଲଗ୍। ତ ଆମେ ଆଜିକା କିନି ମା ମଙ୍ଗଳାନୁ ତାର୍ ମାନେ ଆମର୍ ବଧିଆ ଥିଲା, ତ ହେଟା ତାର୍ ମାନେ ଦେଇଥିଲୁ। ତ ହେଟାକେ ତାର୍ ମାନେ ପ୍ରସାଦ କରବାର୍ ଲାଗି ଏଟା ତାର୍ ମାନେ ରନ୍ଧାବଢ଼ା ଚାଲୁଥିଲା। ତ ସମସ୍ତେ ଆଜିକା ଗୁଟେ ନୁ ଆମେ ଖାଏମୁ। ତ କାଣା କାଣା କଲୁ ସବୁ ବ୍ଲଗ୍ରେ ଜୁଡ଼ିଥାଉନ୍, ଦେଖିବେ, ବହୁତ ହି ବଢ଼ିଆ ଲାଗ୍ବା। ଛୋଟିଆଟେ ବ୍ଲଗ୍ ହେଇଛେ ଆଜିକା, ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ରାନ୍ଧୁଛନ୍ ବାପା। ତ ବାପା ବେଲେ ମୋର୍ ଶ୍ୱଶୁରାନ୍, ତ ରାନ୍ଧୁଛନ୍ ତାପନେ। ଆଉ ମସ୍ତ ରାନ୍ଧସନ୍ ବି। ଆଉ ମା'ଙ୍କର୍ ଭୋଗ ବି ବୋଇଲେ ବହୁତ ବଢ଼ିଆ ଲାଗୁଥିବା। ତ ଆମେ ତ ଉପାସ କରିଥିଲୁ, ନାଇଁ ଖାଇନ। ଆଉ ବାକି ସମସ୍ତେ ଖାଇଥିଲେ, ସବେ କହୁଥିଲେ ବଢ଼ିଆ ରାନ୍ଧିଥିଲେ। ଆଉ ଆମେ ଘରେ ତ ସବୁଦିନ ରାନ୍ଧୁଛନ୍, ଖାଏସି, ବହୁତ ଭଲ୍ ଲାଗ୍ସି। ରାନ୍ଧସନ୍ ବାପା ବହୁତ ବଢ଼ିଆ, ଯାଣା ବି ରାନ୍ଧଲେ କିନି ବହୁତ ବଢ଼ିଆ ରାନ୍ଧସନ୍। ଆଉ ଏନ୍ତା ବଢ଼ିଆ କଲର୍ ବି ଆଏସି କିନି, ପୁରା ବିନା କଲର୍ ପାଉଡ଼ରରେ ବି କିନି ପୁରା ମସ୍ତ କଲର୍ ଆଏସି। ତ ଏଇଟା ଦେଖୁନ୍, ତେଲ୍ ଗଞ୍ଜକେ ପହେଲା ବସେଇନେଲେ, ଚୁଲ୍ହି ତ ରନ୍ଧା ହଉଛେ, ଗଞ୍ଜଟା ଆମେ ଧରିକି ଯାଇଥିନୁ। ଆଉ ତେଲ୍ ଦେଇନେଇଥିଲେ ନା, ତାର୍ ଉପରେ ହେଟା ଏଇଟା କାଣା କହେସନ୍ କି ତେଜପତ୍ତା ଦେଲେ। ଆଉ ଏଇଟା ଦେଖୁନ୍, ବାହାରେ ସବୁ ବାସନ୍ ମାନେ ଫେର୍ କଟା ବଛା କରୁଥିଲେ। ତ ମୁଇଁ ଏଇଟା ଟମାଟର ଟିକେ ଆନବ ଯ ବୋଇଲେ, ଏଇଟା ମୁଇଁ ଫେର୍ ପାତଲଘଣ୍ଟା ନେଇ ଯାଉଥିନି। ଆଉ ମୋର୍ ଚାଲି ଚାଲି ଗୋଡ଼ ହାତ ପୁରା ଏତେ ପେନ୍ ହେଇଥିଲା ନ ଯେ କହୁନ୍ ନାଇନ, ପୁରା ମୋର୍ ଗୋଡ଼ ହାତ ଚିଆଇ ଯାଇଥିଲା ନ। ଆଉ ତାର୍ ବାପା ଘରକୁ ଦେଖୁନ୍, ସେ ଦେଇଥିଲୁ ମା'ଙ୍କର୍ ନୁ ଯେନ୍ ନେଇକେ, ତ ଏଟା ତାପରେ ଫେର୍ କଟା ବଛା କଲେ। ଆଉ ହେଟା ତାହାକୁ ବି ଝାଲେ ଦେଖୁନ୍, ବସ୍ ପୁରା ଭିଜି ଯାଇଛନ୍ ଆଉ ନିଜେ ସେ ବସିଛନ୍। ତ ପୁରା ମୋଟା ଲୋକ୍ ହେଟା କେନ୍ କାମଟେ କରବ ବେଲେ ନାଇଁ କେଁ, ପୁରା ଝାଲେ ଭିଜି ଯିବ। ଆଜ୍ ମୋର୍ ହାଲତ ପୁରା ଖରାପ୍ ହେଇଗଲାନ। ଆଜିକା ଜାନା ନା ଜାନା ନାରେ ଏତେ ଟାଇମ୍ ହେଲାନ ଯେ କହୁନ୍ ନାଇନ, ବହୁତ ପୁରା ଟାଇମ୍ ପୁରା ଗଲାନ। ଆଉ କିନି ଗୋଡ଼ ହାତ ମୋର୍ ସବୁ ପେନ୍ ହେଇସାରିଲାନ, ଫେର୍ ତେରି ଉପରେ ଉପାସ କରିଛେଁ। ତ ହେଥିର୍ ଲାଗି ନାଇକେଁ ମୋର୍ ଗୋଡ଼ ହାତ ବହୁତ ପେନ୍ ହେଲାନ। ତ ଏଇଟା ଦେଖୁନ୍, ମୁଇଁ ଟିକେ ଟିକେ କେନ୍ତା ରାନ୍ଧୁଛନ୍ ଟିକେ ଟିକେ ଦେଖେଇଛେଁ ବୋଲୁନ୍ ତ। ତାର ଏଟା ଆମେ କାଟିକରି ଆନିଥିଲୁ, ପିଆଜକେ ଦେଲେ ଆଉ ପିଆଜକେ ମସ୍ତ ଲାଲ୍ ହେବା ତକ୍ ଭାଜବେ। ଆଉ ଟିକେ ଟିକେ ସ୍କିପ୍ କରିକି ଦେଖଉଥିଲି, ତ ହେଥିର୍ ଲାଗି ସରି। ତ ଆଉ ଦିନେ ଯଦି କହେବେ ବେଲେ ପୁରା ମୂଲୁ ଲାଷ୍ଟ ତକ୍ କେନ୍ତା ରାନ୍ଧଲେ ଯେ ଦିନେ ଭିଡ଼ିଓ ବନାମି ଆଉ ସେୟାର କରମି। ତ ଏଟା ଟିକେ ଟିକେ ଜଷ୍ଟ ମୁଇଁ କରିନେଇଛେଁ। ତ ଏଟା ତାପରେ ଘାଣ୍ଟୁଥିଲେ। ଆଉ ମୁଇଁ ସିଆଡ଼େ ବାକି ବାସନ୍ ମାନେ ପାତଲଘଣ୍ଟା କରିଥିଲେ, ପାତଲଘଣ୍ଟା ଖଟା କର୍ମା ଖାଲି ବୋଇଲେ ଦାଏଲ୍ ଦୁଲା ନାଇଁ ରାନ୍ଧିନ। ତ ଦେଖୁନ୍, ଏଟା ମସଲାକେ ବି ମୁଇଁ ପିସିକିରି ଆନିଥିଲି ନ। ଆଉ ସିଆଡ଼େ ନେଇକେ ସେ ଯେନ୍ ନାଇଁ କହେସନ୍ ଛେଲି ପୁଟା, ତାର୍ ମାନେ ପୁଟା ନାଇଁ ହେଟା ସବୁକେ ତାର୍ ମାନେ ମିକ୍ସ କରିଥିଲେ। ତ ଏଟା ଭାଜବାର୍ ଲାଗି ବୋଲୁନ୍ ତ ଅଲଗା। ତ ସେଟାକେ ପହଲା ଖାଇବେ ସମସ୍ତେ, ଆଉ ତାହାରୁ ଏଇଟା ଫେର୍ ରନ୍ଧା ବଢ଼ା ହେବା ଯେନ୍ଟା ସବେ ଖାଇବେ। ଆଉ ମା'ଙ୍କର୍ ଭୋଗ ଏ କିନି ବହୁତ ବଢ଼ିଆ ଲାଗ୍ବା। ତ ବେଲେ ସେ ଝନକର୍ ଝୁଟା ନାଇଁ ବୋଲସନ୍ କେଁ, ମା'ଙ୍କର୍ ଝୁଟାଟା ବେଲେ ବହୁତ ଭଲ୍ ଲାଗ୍ସି ନାଇଁ? ହଁ, ଏଠାଟା ତାର୍ ମାନେ ତ ଭଗବାନଙ୍କର୍ ଲାଗି ଫିରଥିବା ପ୍ରସାଦ ତ ବହୁତ ଭଲ୍ ଲାଗ୍ବା ନା। ତ ଏଇଟା ଦେଖୁନ୍, ପାତଲଘଣ୍ଟାକେ ବି ଦେଇନେଲେନ, ଆମେ ତ ଟିକେ ପାତଲଘଣ୍ଟା ବେଶୀ ଦେସୁଁ। ତ ଏଇଟା ଗୁଟେ ଥାଲି ଦେନି ବେଲେ ଏମାନେ କହୁଥାନ୍ କି ଏନ୍ତି ପାତଲଘଣ୍ଟା ଦେବ କେନେ? ହଁ, ଘରେ ତ ସେ ଦେସନ୍। ଆର୍ ଇଟା ତ ପୁରା ଯେନ୍ତା କଲେ ବି ବଡ଼ଟା ଗୁଟେ, ତ ହେଥିର୍ ଲାଗି ବେଶୀ ଟିକେ ପାତଲଘଣ୍ଟା ଦେବ, ଭୁଜି ବାଗି ତ ରାନ୍ଧବି ନା, ହେଥିର୍ ଲାଗି। ଆଉ ମୁଇଁ ଘରୁ ନିକେ ସବୁ ମସଲା ବାଟି ନେଇଥିଲି ନ, ଜିରା ଅଲଗା ବାଟିଥିଲି, ଆଉ ଯେନ୍ଟା କି ଲେସୁନ୍ ଥିଲା, ଅଦା ଥିଲା, ପିଆଜ୍ ଥିଲା। ତ ପିଆଜ୍କେ ଟିକେ ଜଷ୍ଟ ବାଟିଥିଲି, ନହେଲେ ପିଆଜ୍କେ ନିକେ ଖାଲି ଜଷ୍ଟ ଭାଜବାର୍ ଲାଗି ବେଶୀ କରିଥିଲୁ। ଏଇଟା ଦେଖୁନ୍, ଇଆଡ଼େ ଭାଜବାର୍ ଲାଗି ଗୁଟେ ଚୁଲ୍ ଜାଲିଲେନ। ତ ଇହାଦେ ଇନୁ ବସାବି। ଆଉ ଏଇଟା ବାପା ବି ମାଂସକେ କଷୁଛନ୍। ଆଉ ମସ୍ତ ପୁରା ଅଧା ଘଣ୍ଟା କାଣା ଘଣ୍ଟେ ପାଖାପାଖି ପୁରା କଷଲେ। ହଁ, ତାକର୍ ହାତେ ଟିକେ ନାଇଁ ପାରନ୍ କିନି ବେଲେ ହେଥିର୍ ଲାଗି ତ ସେ କଷୁଥିଲେ। ନାଇଁ ପାରେ ପହେଲା ରାନ୍ଧି ବୋଲିଦେଲେ ମୁଇଁ ବୋଲିକିନା ଆମେ ଦେଇଛୁ ଗୋ ବାପା, ଆଉ ତୁମେ ନାଇଁ ରାନ୍ଧବ ବେଲେ ଆଉ କିଏ ରାନ୍ଧି ନେବା ବୋଇଲି। ଆଉ ତାର୍ ବାପା ତ କଟା ବଛା କରୁଥିଲେ, ହେଲା ତାର୍ ବାପା ଯେନ୍ ଭୁଜି କଲେ ବି ଆମର୍ ଘରଟା ମାନେ ନିକେ ତାର୍ ବାପା ବି ରାନ୍ଧି ପକାସନ୍। ତ ଆମରଟା ହେନ୍ତା ନିସେ, ଆମର୍ ଘରର୍ ସବୁ ପିଲାମାନେ ରାନ୍ଧସନ୍, ହେଟା ଗୁଟେ ବଢ଼ିଆ ଜିନିଷଟା। ଏଇଟା ଦେଖୁନ୍, ଇଆଡ଼େ ବସା ହେଇଥିଲା ଖଟା, ଖଟାକେ ଆଉ ଏଇଟା ଯେନ୍ ଭଜା ନାଇଁ କରିଥିଲେ କି ହେଟାକେ ଛୁଆମାନେ ସମସ୍ତେ ମିଶିକିରି ଏଟା ଖାଉଥିଲେ। ତ ମୁଇଁ ଟିକେ ଟିକେ ଭିଡ଼ିଓ ବନେଇଥିଲି। ଦେଖୁନ୍, ଏଇଟା ମସ୍ତ ଭାଜିଥିଲେ ଆଉ ଏଇଟା ସବେ ଖାଉଥିଲେ। ଆଉ ଆମେ ଚାର୍ ପାଞ୍ଚ ଲୋକ୍ ହେନ୍ତା ଯେତେ ଉପାସ କରିଥିଲୁ ନାଇକେଁ ନାଇଁ ଖାଇ, ବାକି ସମସ୍ତେ ଖାଇଲେ। ଆମର୍ ଯେନ୍ ପାଚି ଘର, ପାଚି ଭାଇ ଘର ଅଛୁ ନାଇକେଁ, ସମସ୍ତେ ପୁରା ଖାଇଲେ। ତ ଦେଖାମି, ଏଇଟା ଦେଖୁନ୍, ରାନ୍ଧି ବାଢ଼ିକିରି ପୁରା ଆନି ସାଇଲେନ। ଆଉ କଲର୍ଟା ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ, ଯେନ୍ତା ଦେଖିବେ ନାଇକେଁ ହେନ୍ତା ଟେଷ୍ଟ ବି ଥିଲା। ତ ଏଇଟା ମୁଇଁ ଟିକେ ଘାଣ୍ଟ ଆଉ କର ବୋଇଲେ ଯେ ମୁଇଁ ଘାଣ୍ଟୁଥିଲି। ତ ଆଉ ବେଶୀ ପାତଲା ନାହିଁ କି ବେଶୀ ମୋଟା ନାହିଁ, ଝୋଲଟା ବି ବହୁତ ବଢ଼ିଆ ରଖିଥିଲେ। ଏନ୍ତା ହେଲା କି ଭୁଜିଟା ଭଲ୍ ହେସି। ଆଉ ଏଇଟା ଭାତ ମାନେ ସବୁ ନେଇକେ ରଖା ହେଇଥିଲା।
ତ ଆଜିର ଛୋଟିଆ ବ୍ଲଗ୍ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗ୍ବା। ତ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାଟା ଫ୍ରେଣ୍ଡ ନାଇଁ ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନାଇଁ କରନ୍ ବେଲେ। ଏଇଟା ଦେଖୁନ୍, ରାତି ହେଇଯାଇଥିଲା ନ ଖାନା ପିନା ଟାଇମ୍। ତ ମୁଇଁ କହିଲି ଜଲ୍ଦି ଜଲ୍ଦି ଖାନା ପିନା କର ଯେ ଆମେ ଫେର୍ ଇଆଡ଼ର କାମ ସାରିକିରି ଘରକେ ଯାଇକିରି ଫେର୍ ଟିକେ ରେଷ୍ଟ ନେବାର ଅଛି। ତ ଏଇଟା ଦେଖୁନ୍, ସବେ ଯେତେ ବଡ଼ ବାପା ମାନେ ଥିଲେ ଆଉ ଛୋଟ ଛୋଟ ଛୁଆମାନେ ଆଉ ଦାଦାମାନେ ସେମାନେ ବି ଏଇଟା ବସିଥିଲେ ଖାଇବାର୍ ଲାଗି। ତ ଅଧା ଆଉ ବସନ୍ ମାନେ ନେଇକେ ନାନୀ ମାନେ ସିଆଡ଼େ ଅଛନ୍। ଏଇଟା ଖାଲି ମା ମାନେ, ଯେନ୍ଟାକି ମୋର୍ ବଡ଼ ମା ମାନେ ଆଉ ନାନୀ ଗୁଟିଏ, ମୋର୍ ଶାଶୁ ମା, ହେନ୍ତା ସବେ ବସିଥିଲେ ଆଉ ଖାଉଥିଲେ ଆଉ ଛୁଆମାନେ ଗୁଡ଼ା ଦଉଥିଲେ ଆଉ ପିଲାମାନେ ସବୁ ଦିଆ ଥୁଆ କରୁଥିଲେ। ଆମେ ତ ନାଇଁ ପାରୁନା ଲେଡ଼ିଜ୍ ମାନେ, ହେଥିର୍ ଲାଗି ତ ସବୁ ପିଲାମାନେ ଦିଆ ଥୁଆ କଲେ। ଆଉ ତାରୁ ଆମେ ରାତିରେ ଖୁରିକିନା ମଜାମୁଜି କରିକିରି ପଲେଇ ଯାଇଥିଲୁ ନା। ଖଟା ଆଉ ମାଂସ ଆଉ ଭାତ, ଯେନ୍ଟାକି ମାଆଙ୍କରଟା ପ୍ରସାଦ, ସେଥିର୍ଲାଗି ସମସ୍ତେ ଖାଉଛନ୍, ବହୁତ ହି ବଢ଼ିଆ ଲାଗ୍ବା। ଆଉ ମିଳିମିଶିକି ଜାଣା ବି ଖାଇଲା କିନ୍ତୁ ବହୁତ ଭଲ ଲାଗ୍ସି। ତ ଦେଖୁନ୍, ମୁଇଁ ଫେର୍ ଘରକେ ପଲେଇ ଯାଇଥିଲି ନ।
ତ ଫ୍ରେଣ୍ଡ, ହେଇଗଲାନ ମୁଇଁ ରେଡ଼ି। ଆଉ କିଛି କାଲିକା ବ୍ଲଗ୍ ନାଇଁ ବନେଇ, ସକାଳୁ ଏଇଟା କଣ୍ଟିନ୍ୟୁ କରୁଛେ।
ଆଉ ଏଇଟା
ସକାଳୁ ଉଠି ଉଠା ସାରିନି ଆଉ ଏଇଟା ଆପଣମାନଙ୍କର ଲାଗି ଗୋଟେ ଛୋଟ ଭିଡ଼ିଓ, ତାର ମାନେ ସନ୍ଧ୍ୟା ଟାଇମ୍ ମୁଇଁ କାଣା କଲି ସେଟା ସବୁ ଜଏଣ୍ଟ କରିକି ଆପଣଙ୍କ ସାଙ୍ଗେ ସେୟାର କରିଥିଲି। ଇହାଦେ ବନାମା ପୁଡାଲା ପିଠା। ତ ପହଲା ମୁଇଁ ନଡ଼ିଆ କାଟମି, ତାର ଜୁଇ ଜାଲମୁ ହଉ, ତାର ମାନେ ଜତନି ଘାଟମି ଆଉ ତ ତାର ପ୍ରୋସେସଟା ଯେନ୍ତା ଏନ୍ତା କରମି ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜିର ଭିଡ଼ିଓରେ ଜୁଡ଼ି ଫ୍ରେଣ୍ଡ, ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଫେର୍ ଯିମା ଘରକେ, ତ ନଡ଼ିଆ ବାହାର କର୍ମା।
ସୋ ସବୁଠାନେ ମୁଇଁ ନଡ଼ିଆ ଭୋଗ ଲଗେଇଥିଲି କିନି ବେଲେ ହେଥିର୍ଲାଗି ଘରେ ବି ନଡ଼ିଆ କେତେଟି ହେଇଥିଲା, ଫେର୍ ସେନ୍କେ ନେଇଥିଲୁ ଆମର ଯେନ୍ଟାକି କୁଠି ଘର୍ ନେଇକେ ସେନୁ ବି। ତ ସେନୁର ଭିଡ଼ିଓ ମାନେ ନାଇଁ କରିମି ବୋଲୁନ୍ ତ ବେଶୀ ଏନ୍ତା ନାଇଁ ଦେଖାନ୍ ବେଲେ ଭଲ୍ ନାଇଁ ଲାଗେ ନା ସବୁ ବ୍ଲଗ୍ରେ, ତାର୍ ମାନେ ସୋସିଆଲ୍ ମିଡ଼ିଆରେ ସେୟାର କଲା। ଯେତେ ପାରୁଛେଁ ସେତେ କରୁଛେଁ। ତ ସେନୁଟା ନାଇଁ ସେୟାର କରିନ କିଛି। ସେନୁ ବି ଏନ୍ତା ମୁଇଁ ଯାଇକିରି ପୂଜା ପାଠ କରିଥିନି ଆଉ ସେନୁ ବି ନଡ଼ିଆ ପିଟିଥିଲି ବେଲେ ସେନୁ ଦେଇଥିଲେ ବେଲେ ନଡ଼ିଆ ଟିକେ ବେଶୀ ହେଇଥିଲା। ଦେଖୁନ୍, ଏଟା ନଡ଼ିଆ ଖଣ ଖଣ କରି ରଖା ହେଇଛେ। ତ ନଡ଼ିଆକେ କାଣା କର୍ମି ବେଲେ ନଡ଼ିଆ ତ ହେନ୍ତେ ବି କିଏ ନା ଖାନ୍, ଏସିଡ଼୍ ହେଇଯାସି ବସନ୍, କାହିଁକି ଯେ ନଡ଼ିଆ ଦେଖବ ତ ଦଗଦ ହେଇଯାସି। ତ ହେଥିର୍ ଲାଗି ନେଇକେ ଆମେ ନଡ଼ିଆକେ ପୁରା ପିସ୍ ପିସ୍ କରି କାଟ୍ମି ଆର୍ ଅଧା ନେଇକେ ଗ୍ରାଇଣ୍ଡରରେ ତାର୍ ମାନେ ଗ୍ରାଇଣ୍ଡ କର୍ମି ଆଉ ମସ୍ତ ପୁଡ଼ାଲା ପିଠା ଟିକେ ବନାମି। ତ ପୁଡ଼ାସନ୍ କି ନି ଯେ ଭଗବାନଙ୍କରଟା ମୁଇଁ ସେଟା ନାଇଁ ଜାନି, ବାକି ତ ମୁଇଁ ପୁଡ଼େଇକିରି ସମସ୍ତଙ୍କୁ ଖାଇବାର୍କେ ଦେଇଥିଲି ଆଉ ପୁରା ମସ୍ତ ହେଇଥିଲା ବି ପୁଡ଼ାଲା ପିଠା।
ତ ନଡ଼ିଆକେ ମୁଇଁ କାଟି ନେସି, ଏନ୍ତା ଛୋଟ ଛୋଟ କାଟିଦେମା।
ତ ମୁଇଁ ଇହାଦେ ଖାଇସାରିନ କି ହେଥିର୍ଲାଗି କହୁଛେଁ, ତ ଜାନିଛେଁ ହେଥିର୍ଲାଗି କେନ୍ତା ଲାଗୁଥିଲା ପୁଡ଼ାଲା ପିଠାଟା ନେଇକେ। ମୁଇଁ ବହୁତ ଦିନ ଇଚ୍ଛା କରିଥିଲି ପୁଡ଼ାଲା ପିଠା ଟିକେ ବନାମି ଆଉ ଖାଏମି ବୋଲି। ତ ହେଥିର୍ଲାଗି ଭାବିଲି କିନି ନଡ଼ିଆ ତ ଅଛେ, ପୁଡ଼ାଲା ପିଠା ଟିକେ କରି ପକାସି ବେନି। ଆଉ ନଡ଼ିଆ ଦେଲେ କି ପୁଡ଼ାଲା ପିଠାଟା ବେଶୀ ଟେଷ୍ଟ ଲାଗ୍ସି। ଅଧା ଲୋକ୍ ମୁଇଁ କିନି ଗୁଡ଼ ବି ଦେସି ନି ଯେ ଗୁଡ଼ ସରି ଯାଇଥିଲା, ତ ଲିଆ ପାଗଲା ବେଲେ ନେଇକେ ସବୁ ଗୁଡ଼କେ ଦେଇ ନେଇଥିଲା। ତ ହେଥିର୍ ଲାଗି ମୁଇଁ ନେଇକେ ନାଇଁ ରଖିନ, ନାଇହେଲେ ଗୁଡ଼ ଟିକେ ଦେଇକିରି ବନାବ ବେଲେ କିନି ବହୁତ ବଢ଼ିଆ ସେ ପୁରା ସ୍ପଞ୍ଜି ସ୍ପଞ୍ଜି ହେସି, ପୁରା ମସ୍ତ ହେସି। ତ ହେଥିର୍ ଲାଗି ନେଇକେ ମୁଇଁ ଭାବୁଥିଲି ଗୁଡ଼ ଗୁଡ଼ା ଦେଇକିରି ଟିକେ ବନାମି ବୋଲି, ଲେକିନ୍ ହେଇ ନାଇଁ ପାରଲା। ଫେର୍ ବି ଚିନିରେ କାମ ଚଲେଇ ନେମା। ତ ମୁଇଁ ଘରକେ ଆଜିକା ଫୋନ୍ କରିଥିଲି, ମୋର୍ ବାପାକେ କହିଲି ବେଲେ ମୋର୍ ବାପା କହିଲେ କିନି ଆଉ ଏନ୍ତା ପୂଜା ପାଠର ନଡ଼ିଆ ନାଇଁ ପୁଡ଼ାନ୍ ବୋଲିକିରି କହିଲେ। ତ ମୁଇଁ ତ ପୁଡ଼େଇ ନେଇଛେଁ ବୁଆ, କାଁ କର୍ମି କହୁନ୍, ଖାଇସାରିଲିନ। ପଛେ କହିଲି ପୁଡ଼ାଲା ପିଠା ବନେଇଥିଲି ଗୋ ବାପା ବୋଲି। ହେଲେ ମୁଇଁ ଏବେ ନୂଆ ନୂଆ ଜିନିଷ୍ ମାନେ ଯେବେ ବନେଇକିରି ଯଦି କହେମି ବେଲେ ଘରର୍ ଲୋକକୁ ନେଇକେ, ମୋର୍ ମା'କେ କି ମୋର୍ ବାପାକେ କହେମି ବେଲେ ନେଇକେ କହେସନ୍ ତୁଇ ଏଇଟା କରିଛୁ, ସେଟା କରିଛୁ ବୋଲସନ୍। ଆଉ ମତେ କେନ୍ତା କିନି ପୁଡ଼ାଲା ପିଠାଟା ନେଇକେ ଆମର୍ ଘରର୍ ତାର୍ ନାନୀ ଦାଦା ଟିକେ ଖାଏସନ୍। ତ ହେଥିର୍ଲାଗି ଯେନ୍ ଯେନ୍ଟା ଖାଏସନ୍ ଜାନିଥିଲେ ନେଇକେ ମୁଇଁ ସେଟା ବନାବାର୍ ଲାଗି ପୁରା ଚେଷ୍ଟା କର୍ସି ବୋଲୁନ୍ ତ। ହଉ କି ନାଇଁ ହଉ, ପହେଲା ଦୁଇଥର ହେନ୍ତା ଯେନ୍ତା କଲେ ବି ଯିଏ ବି ହଉ ଯାଏ କାମ୍ କରବେ ନେଇକେ ହେନ୍ତା କରବେ ବେଲେ ନେଇକେ ପୁରା ବିଗିଡ଼ି ଯାଏସି ବୋଲୁନ୍ ତ। ନାଇଁ ଜାନିଥିଲେ ବିଗିଡ଼ି ନାଇଁ ଯିବାକେ ଦେଖୁନ୍ ଦେଖୁନ୍ ଆଉ 3 ନମ୍ବର୍ ଥର୍ କି 2 ନମ୍ବର୍ ଥର୍ ସିଓର୍ ହେଇଯାଏସି। ତ ମୋର୍ଟା କେଭେ ନୁହେଁ ବିଗିଡ଼େ ତାଲ୍, ଖାଲି ଗୁଟେ ଜିନିଷ୍ ବିଗିଡ଼ି ଯାଏସି, ଯେନ୍ଟାକି ରସବରା। ସେଟା ମୁଇଁ କେଭେ ନାଇଁ ଜାନି ପାରବାର୍ କେନ୍ତା ଯେ। ତ ରସବରାଟା କାଣା କି ମୁଇଁ ରସ୍ ଭିତରକେ ଢୁକେଇ ନାଇଁ ପାରେ, ହେଥିର୍ଲାଗି ମୋର୍ଟା ନେଇକେ ନାଇଁ ତାର୍ ମାନେ ଭଲ୍ସେ ହୁଏ। ବାକି ଯେନ୍ ଯେନ୍ ଜିନିଷ୍ ନେଇକେ ମଡ଼ା ହଉ, ସୁଆଁଲି ହଉ, ଏନ୍ତା ପୁଡ଼ାଲା ପିଠା ହଉ, ସବୁ ଜିନିଷ୍ ମୋର୍ ବଢ଼ିଆ ହେଲାନ ଆଉ ମସ୍ତ ହେସି ବି। ତ ଏଇଟା ଦେଖୁନ୍, ମୋର୍ ସରାନ କଟା ବଛା।
ତ କାଟିଦେସି ଫ୍ରେଣ୍ଡ, ଫେର୍ ଦେଖାମି ଆପଣଙ୍କୁ ମୁଇଁ କେନ୍ତା କାଟିଲି ଯେ। ଆଉ ଥରେ ଚାଉଲ୍ ପିସାମି, ପହଲା କାଟି ନେସି। କଟା ତ ସରାନା, ଆଉ ଟିକେ ଜଷ୍ଟ କାଟିମି ମୁଇଁ।
ତ ମୁଇଁ ବାହାରେ ବସିଛେଁ, ଏଇଟା ଦେଖୁନ୍, କୋଲଗେଟ୍ ଦେଇଛେଁ, ପୋଡ଼ିଗଲି ପୁରା, ଜୀବନ ଛାଡ଼ି ଯିବ ଏନ୍ତା ଲାଗୁଛି। ତ ବାହାରେ ବସିଛେଁ, ବାହାରେ ବସିଲେ ଟିକେ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ପ୍ରାଚୀ, ହାଏ ବୋଲ, ହାଏ ବୋଲ।
ମୁଁ ଯାଉଛି ନା।
କେନିକି ଗାଧି, କେନିକି ଗାଧି ଯାଉଛ? ଏଇଟା ହେଇଛେ।
ତ ଫ୍ରେଣ୍ଡ ଦେଖୁନ୍, ତେହେରୁ ଯାହା ଥିଲା ନେଇକେ ଏଇଟା ପିଠଉକେ ବାଟି ନେଇଥିଲି ନ, ଆଉ ଅଲୁଆ ଚାଉଲ ଆଉ ବିରି ମୁଇଁ ବତୁରେଇଥିଲି, ଆଉ ସେଟା ସବୁ ବାଟି ସାରିଲିନ, ଏଟା ରଖିଛେଁ। ଆଉ ଇଆଡ଼େ ନଡ଼ିଆକେ ବି ଦେଖୁନ୍, ଏଇଟା ବାଟି ନେଇଛେଁ ଅଧା, ଆର୍ ଅଧା କୁକୁଟି କାଟିଛେଁ, ଯେନ୍ଟାକି ଉପରେ ଦେମି ସଜାବାର୍ ଲାଗି ବଲୁନ୍। ଦେଖୁନ୍ ରଖିଛେଁ। ତ ଏ ସବୁକେ ନେଇକେ ଦେଲେ ପୁରା ମସ୍ତ ଲାଗ୍ସି। ଆଉ ଏଥୁ କିନି ଚିନି ଦେମି, ଆଉ ବେଶୀ କିଛି ନାଇଁ ଦିଏନ। ଆଉ ପତର, କଞ୍ଚା ପତର ନେଇକେ ତ ସେଟାକେ ଉପରେ ଢାପମା। ତ ଏଟା ଦେଖୁନ୍, ତେଲ୍ ଟିକେ ଦେଇଦେଇଛେଁ। ତେଲ୍ ଟିକେ ଦେଲେ କାଣା କି ଉଠିସି। ତ ଏଇଟା ଇହାଦେ ଜତନି କରି ମୁଇଁ ଘାଣ୍ଟମି। ଆଉ ଜତନି ଟିକେ ବି ଘାଣ୍ଟିଲେ ଟିକେ ମୋଟା ହେଲେ ନିକେ ତାର ଉପରେ ଜୁଏ ଦେଲେ ବଢ଼ିଆ ହେସି। ତ ତେହେରୁ କିନି ଏନ୍ତା କରିନେମା ଆର୍ ଘାଣ୍ଟିଲେ ବଢ଼ିଆ। ଦେଖୁନ୍, ଟିକେ ଚଲାବାର୍କେ ପଡ଼ବା, ନହେଲେ ତଲି ଲାଗି ଯାଏସି, ତ ହେଥିର୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ ଘାଣ୍ଟୁଛେଁ। ଆଉ ହେଥିରେ ଯେତେ ଘାଣ୍ଟି ସାରିଲା ପରେ ନିକେ ଟାନ୍ ଟାନ୍ ତାର ହେବା। ତାର ଏଇଟା ପତର୍କେ ନିକେ ପାନି ମୁଇଁ ଉଦା, ତାର୍ ମାନେ କଞ୍ଚା ପତର ପାନି ବତୁରେଇ ନେଇଥିନି। ତ ବତୁରେଇ ନେଲେ କାଣା କି ଜଲ୍ଦି ନାଇଁ ପୁଡ଼େ, ତ ହେଥିର୍ ଲାଗି ମୁଇଁ ଏଇଟା ଘାଣ୍ଟି ନେଇଛେଁ ଆରୁ ରଖିଛେଁ। ତ ସବୁ ଢାପି ଢାପି ହେଇଗଲାନ ମୋ ଜତନିଟା। ହାତେ ଏନ୍ତା ଟାମଡ଼ି ଦେଖିବେ ପାଏନ୍ ଦେଇକରି, ତ ଜାନବେ ଜତନି ହେଇଗଲାନ ବୋଲି। ତ ମୁଇଁ ଦେଖିଲି ଟାମଡ଼ି ବେଲେ ବଢ଼ିଆ ହେଇଥିଲା ନା। ଏନ୍ତା ହେଲା ଟିକେ ସମାନ କରିନେବ, ହାତେ ପାଏନ୍ ବୁଥି ବୁଥି ବରନ୍ ତ ହାତେ ଦେଇନେବ। ତାର୍ ଉପରେ ମୁଇଁ ନଡ଼ିଆକେ ଦେଇନେମି। ଆର୍ ନଡ଼ିଆ ତ ହେନ୍ତି ଦେଖିଥିଲେ, ତାର୍ ମାନେ ପିସେଇ କରି ଦେଇଥିଲି। ଆର୍ ଉପରେ ନଡ଼ିଆକେ ଜଷ୍ଟ ଏନ୍ତା ସଜେଇ ନେଲେ ବଢ଼ିଆ ଦିଶସି। କାଜୁ କିସମିସ୍ ଦେଲେ ବି ଭଲ୍ ହେସି ଯେ, ବାକି ମୁଇଁ ନାଇଁ ଦେଇନ। ଯେତେ ମୋର୍ ପାଖେ ଥିଲା ହେତ୍କି ଦିନ। ଆଉ ମତେ ଏତେ ପସନ୍ଦ ବି ନାଇଁ ଲାଗେ, ନଡ଼ିଆ ଟିକେ ବେଶୀ ଭଲ୍ ଲାଗ୍ସି, ନଡ଼ିଆର ଫ୍ଲେଭର୍ ଟିକେ ଭଲ୍ ଲାଗ୍ସି ମତେ। ତ ଏଇଟା ଦେଖୁନ୍, ନଡ଼ିଆକେ ଦେମି ଆଉ ତାର୍ ଉପରେ ଇହାଦେ ନଡ଼ିଆକେ ବି ଟିକେ ଜାକି ନେମା, କାହେନା ନାଇଁ କହନ୍ ତ ନଡ଼ିଆ ଯଦି ଉପରେ ଉପରେ ଥିଲେ ତ କେତେଟା କାଢ଼ଲା ବେଲେ ନାଇକେ ହିଟି ଯିବା। ତ ହେଥିର୍ ଲାଗି ମୁଇଁ ଟିକେ ଟିକେ ଏନ୍ତା ହାତେ ଫେର୍ ପ୍ରେସ୍ କରିନେମି। ଆଉ ଚିନି ଟିକେ ଦେଇଥିଲା ବେଲକେ ନୁନ୍ ଟିକେ ବି ଦେଇଥିନି, କାହିଁକିନା କଞ୍ଚା କଞ୍ଚା ଲାଗ୍ସି, ହେଥିରେ ନୁନ୍ ବି ଟିକେ ଦେବେ ଆଉ କରବେ, ବଢ଼ିଆ ହେସି। ତ ବହୁତ ବଢ଼ିଆ ଲାଗ୍ସି ପୁଡାଲା ପିଠା। କାହାର କାହାର ପସନ୍ଦ ପୁଡାଲା ପିଠା କହିବେ ତ କମେଣ୍ଟରେ, ମୋର୍ ତ ବେଶୀ ପସନ୍ଦ। ତ ମୁଇଁ ସେ ପୁଡାଲା ପିଠାର ଉପରେ ଯେନ୍ ନା ପୁଡ଼ି ହେଇଥିସି, ହେଟା ହିଁ ମତେ ବେଶୀ ଭଲ୍ ଲାଗ୍ସି, କୁଡ଼ୁମ୍ କୁଡ଼ୁମ୍ କରସି। ଆଉ ଭିତରଟା ଏତେ ଖାଇବାର୍ ଲାଗି ମତେ ପସନ୍ଦ ନାଇଁ ଲାଗେ। ବାକି ଇଥର ଖାଇନି, ବଢ଼ିଆ ଲାଗୁଥିଲା, କାହିଁକିନା ନଡ଼ିଆ ସରସର ଥିଲା କି ହେଥିର୍ ଭଲ୍ ଲାଗୁଥିଲା। ତ ହେଇଗଲା ଦେଖୁନ୍ ମୋର୍ ସବୁ ରେଡ଼ି। ତ ଇହାଦେ ପତରକେ ଢାପି ନେମା। ତ ଏଟା ଦେଖୁନ୍, ଏନ୍ତା ପ୍ରେସ୍ ପ୍ରେସ୍ କରିକି ସବୁ ଦବେଇ ଦବେଇକି ଦେଇଥିଲି, ନଡ଼ିଆ ସବୁ ଭିତରକେ ଢୁକିଗଲା। ଆଉ କେତେ ବଢ଼ିଆ ପୁରା ମସ୍ତ କେକ୍ ବାଗିର୍ ହେଇଛେ। ବାବୁମାନେ ପଚାରୁଥିଲେ, ମମି କାଣା ବନଉଛ ବୋଲି। ମୁଇଁ କେକ୍ ବନେଇ ନଉଛେ ହେଁ ବାବୁ ବୋଇନି। ଏଟା ଦେଖୁନ୍, ପତର ମୁଇଁ ସବୁଆଡ଼େ ଦେଇନେମି ଆଉ ତାର୍ ଉପରେ ଜୁଏ ଦେମା। ତ ଜୁଏ ତ ଆମ ଘରେ ନାଇଁନ, ଆନି ଯାଇଛେ ସେ। ତ ତାର୍ ଆନି ସାରିଲା ପରେ ତାର୍ ଉପରେ ଦେମି ଜୁଏ। ସେଟା ଦେଖେଇ ପାରମି କି ନାଇଁ କହି ନାଇଁ ପାରନ୍ କହୁ ତ। ସେମାନେ ରାନ୍ଧୁଥିବେ, ରାନ୍ଧି ସାରିଲା ଜୁଏ ଆନମୁ ତ ବେଲେ ମୁଇଁ ଭିଡ଼ିଓ ବନାମି ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ନାହେଲେ ଏନ୍ଥି ବି ହେସି। ଆଉ ଯେନ୍ ଯେନ୍ ମାନେ ଗ୍ୟାସ୍ରେ କଲେ ବି ହେସି, ଗ୍ୟାସ୍କେ ସ୍ଲୋ କରିକିରି ନାଇଁ ପ୍ରେସର୍ କୁକର୍ରେ ବସେଇଲେ ବି ଏନ୍ତା ହେସି, ବାକି ପୁଡ଼ାଲାଟା ବେଶୀ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏନ୍ତା ପତର୍କେ ବି ଏନ୍ତା ଢାପି ନେବେ, ଆଉ ପତର୍ ସବୁଆଡ଼େ ଏନ୍ତା ଗୁଟେ ଗୁଟେ ଢାପି ଆଉ ମଝି ଗୁଟେ ଫେର୍ ପତର୍ ଦେବେ। ତ ପତର୍ ନାଇଁ ଥିଲା ଦନା ମାନଙ୍କୁ ବି ଖୁଲି ନେଲେ ହେଇଆସି, ଆଉ ବୁତରେଇ ନେଇଥିବେ ବଢ଼ିଆ ହେସି। ତ ମୁଇଁ ହେନ୍ତା ମନୁ ଏଇଟା ପତର୍ ନାଇଁ ଥି ବେଲେ କି ଦନା ଯେନ୍ ବନା ହେଇଥିଲା ସେଟାକେ ଖୁଲି ନେଲି ଆଉ ପାନି ବୁତରେଇ ନେଇଥିଲି। ଦେଖୁନ୍, ପୁରା କଞ୍ଚା କଞ୍ଚା ପତର୍ ବାଗିର୍ ହେଇଛେ। ଆଉ କଞ୍ଚା ପତର୍ ଯେତେ ବାର ନେଇକେ ନାଇଁ ପୁଡ଼େ। ତ ଦେଖୁନ୍, ସବୁଆଡ଼େ ମୁଇଁ କଭର୍ କରିନେଲି ନ, ଏଥିର୍ ଉପରେ ତାହାର ଇହାଦେ ଦେମା ଜୁଏ। ତ ଆନି ସାରିଲେ ଦେମା ଜୁଏ। ଆଉ ମସ୍ତ ତଲାଡୁ ଟିକେ ଟିକେ ସ୍ଲୋ ମିଡ଼ିୟମରେ ତାର୍ ମାନେ ଗ୍ୟାସଟା ମୋର୍ ଚଲୁଛେ ତାର୍। ତ ଯେତେ ତାର୍ ମାନେ ଜତନିଟା ଟାନ୍ ହେବା ନିକେ ତାର୍ ମାନେ ବହୁତ ବଢ଼ିଆ ହେସି। ଆଉ ଛୁଆମାନେ ଦେଖୁନ୍ ଖାଉଥିଲେ ମଟନ୍ ମୁଢ଼ି। ତ ଆର ବର୍ଣ୍ଣବ ଆଉ ଆମର୍ ସାନ ବାବୁ ତିନି ପଟ ଏଟା ଖାଉଥିଲେ ମଟନ୍ ମୁଢ଼ି, ଯେନ୍ଟାକି ସର୍ଟ ଭିଡ଼ିଓରେ ଆପଣମାନେ ମୋର୍ ଫେସବୁକ୍ ପେଜ୍ନୁ ଦେଖି ସାରବେନ। ତ ଏଟା ଲଙ୍ଗ୍ ବ୍ଲଗ୍ ନାଇଁ ଦେଇଥାଇ ବେଲେ ମୁଇଁ ହେଥିଲାଗି ଫେର୍ ଏଥିକୁ ଜଏନ୍ କରବାର୍କେ ପଡ଼ଲା। ତ ଏଟା ଦେଖୁନ୍, ଖାଉଛନ୍ ତିନି ଭାଇ, ଆଉ ମଟନ୍ ମୁଢ଼ି ବହୁତ ପସନ୍ଦ ସମସ୍ତଙ୍କର। ତ ଦେଖୁନ୍, ଏଇଟା ମୁଇଁ ଜୁଏ ଦିନ ଥିଲି ନା, ଆଉ ହେଇଦିନ ନାଇଁ ଦେଖେଇ, ଆଉ ଏଇଟା ସକାଲର ମର୍ଣ୍ଣିଂ ଟାଇମ୍ର ବ୍ଲଗ୍ ଏ। ଆଉ ମୁଇଁ ରାତିରେ ଆଉ ତ ନାଇଁ କରିନ। ତ ଏଇଟା ସକାଲୁ ସକାଲୁ ମୁଇଁ ଏଇଟା ସବୁ ଅଲଗେଇ ନେଲି, ଯେତେ ଜୁଏ ଥିଲା ନିକେ କାଢ଼ି ନେଲି, ତାର୍ ମାନେ ଖାର୍ ହେଇଥିଲା ନା। ଏଇଟା ଦେଖୁନ୍, ଇହାଦେ ସବୁ ପତର ଅଲଗା ଅଲଗା ଖାର୍ ଟିକେ ଟିକେ ଥିସି, ବାକି କପଡ଼ା ଫେର୍ ଝାରି ନେମି, ପୁଛି ନେମି, ଆଉ ତେହେରୁ ଖୋଲିମି, କେନ୍ତା ହେଇଛେ ଯେ ବତାମି। ମୋର୍ ପୁଡ଼ାଲା ପିଠାଟା ବହୁତ ହି ବଢ଼ିଆ ଥିଲା, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ତେହେରୁ ହେଇଗଲା ମୋର୍ ପୁଡ଼ାଲା ପିଠା ରେଡ଼ି। ତ ସମସ୍ତେ ଏନ୍ତା ବନଉଥିବେ ନାଇଁ, ମୁଇଁ ଏକଲା ଏନ୍ତା ନାଇଁ, ମାନେ ସଭେ ଏନ୍ତା ବନାସନ୍। ତ ଦେଖୁନ୍, ହେଇଗଲା ପୁରା ସାଫ୍ କରିନେମି ଆଧେ କିନି, ପୁରା ମସ୍ତ ଚକୁ ଗୁଟେ ଧର୍ମି। ଆଉ ଦେଖୁନ୍, କଢ଼େଇରେ ଟିକେ ବି ନାଇଁ ଲାଗି, ତେଲ୍ ଟିକେ ଦେଇନେଇଥିବେ ବେଲେ ନିକେ ବିଲକୁଲ ହିଁ ନାଇଁ ଲାଗି। ତ ହେଥିର୍ଲାଗି ଇହାଦେ ନିକେ ଚକୁରେ ପୁରା ଗୁଟେ ଗୁଟେ ପିସ୍ ପିସ୍ କରି କାଟ୍ମି ଆଉ ସମସ୍ତଙ୍କର୍ ଲାଗି ରଖିନେମି। ଆଉ ସଭେ ଗୁଟେ ଗୁଟେ ଖାଇବେ। ଆଉ ଆର ବନ କି ଜାଣା ବନାଲେ କେନ୍ତା ଯେ ଭଲ୍ ନାଇଁ ଲାଗେ, ଲେକିନ୍ ମୁଇଁ ଏଇ ଦିନ ପୁଡ଼ାଲା ପିଠା ତାର୍ ବାପା ନାଇଁ ଖାଏ ବୋଲୁଥିଲେ, ଖାଇଲେ, ଆଉ ତାକର୍ ଲାଗି ଫେର୍ ଖଣ୍ଡେ ରଖିଲି। ବ୍ଲଗ୍କେ ଫ୍ରେଣ୍ଡ ଇନୁ ଏକା ଏଣ୍ଡ କର୍ମା, ଦେଖା ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.